ଛୋଟ ଦୋକାନ କରିଛି, କିନ୍ତୁ କିଛି ସହାୟତା ପାଇପାରୁନି। କିନ୍ତୁ ମୁଁ ଚାହୁଁଛି ଗୋଟେ ଇନ୍ଦିରା ଆବାସ ପାଇଁ ଆଉ ଗୋଟେ ରେସନ କାର୍ଡ଼ ପାଇଁ ଚାଉଳ ଦେବେ ଯଦି ମୁଁ ଉପକୃତ ହେବି ଆପଣ ସରକାରୀ ସାହାଯ୍ୟ ପାଇଁ।
ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଆଗରେ ହାର ମାନିଛି ଅକ୍ଷମ। ଜନ୍ମରୁ ଦୁଇ ଗୋଡ଼ ଅକାମୀ ହୋଇଯାଇଛି, ଆଉ ସେଇ ଦିନରୁ ହିଁ ବଞ୍ଚିବା ପାଇଁ ଆରମ୍ଭ ହୋଇଛି ସଂଘର୍ଷ। ଗୋଡ଼ ଦୁଇଟି ଅଚଳ ହେଲେ କାହାରି ଉପରେ ନିର୍ଭର କରିନାହାନ୍ତି ସେ। ନିଜ କାମ ନିଜେ କରିବା ସହ ପରିବାରର ବୋଝ ଉଠାଇବାକୁ ବି ସକ୍ଷମ ହୋଇଛନ୍ତି। ସେଥିପାଇଁ ତ ଅନ୍ୟର ଉଦାହରଣ ପାଲଟିଛନ୍ତି। ଏମିତି ଏକ ଦିବ୍ୟାଙ୍ଗର ସଂଘର୍ଷର କାହାଣୀ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପାଟବନ୍ଧ ଗ୍ରାମର ଦିଲ୍ଲୀପ ବେହେରାଙ୍କ କ୍ଷେତ୍ରରେ। ପୁଅର ଏ ଅବସ୍ଥା ଦେଖି ଖୋର୍ଦ୍ଧାଠୁ ଆରମ୍ଭ କରି ଭୁବନେଶ୍ୱର, କଟକ ପର୍ଯ୍ୟନ୍ତ ସବୁ ବଡ଼ ବଡ଼ ମେଡ଼ିକାଲକୁ ନେଇ ଚିକିତ୍ସା କରାଇଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ପୁଅର ଏହି କଷ୍ଟ ଦେଖିପାରିଲେ ନାହିଁ ବାପା ମା। କଷ୍ଟେ ମଷ୍ଟେ ଦିଲ୍ଲୀପକୁ ବଡ଼ କଲେ। ପରେ ଜୀବନ ଯୁଦ୍ଧରେ ସଂଗ୍ରାମ ପାଇଁ ଅଣ୍ଟା ଭିଡ଼ିବା ସହ ଗୁଜୁରାଣ ମେଣ୍ଟାଇବା ଲାଗି ପାନ ଦୋକାନ ବି କଲେ। ସେଇଥିରୁ ଯାହା କିଛି ଉପାର୍ଜନ ହେଲା, ସେଥିରେ ସାତ ପ୍ରାଣୀ କୁଟୁମ୍ବ ଚଳାଇବା କେତେ ଯେ କଷ୍ଟ ତାହା ସେଇ ଜାଣନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସରକାରଙ୍କ ତରଫରୁ କୌଣସି ବି ପ୍ରକାରର ସାହାଯ୍ୟ ମିଳିନାହିଁ, ଏମିତିକି ଘର ଖଣ୍ଡିଏ ମିଳିନାହିଁ। ତେଣୁ ସରକାର ଦିଲ୍ଲୀପକୁ ଯଦି କିଛି ପ୍ରୋତ୍ସାହନ ରାଶି ପ୍ରଦାନ କରନ୍ତେ, ତାହେଲେ ସେ ବଡ଼ ଦୋକାନଟେ କରି ନିଜର ପରିବାର ଚଳାଇ ପାରନ୍ତେ ବୋଲି ଦୁଃଖର ସହିତ କହିଛନ୍ତି।
କ'ଣ କହିବେ? ଛୋଟ ଦୋକାନ କରିଛି, କିନ୍ତୁ କିଛି ସହାୟତା ପାଇପାରୁନି। କିନ୍ତୁ ମୁଁ ଚାହୁଁଛି ଗୋଟେ ଇନ୍ଦିରା ଆବାସ ପାଇଁ ଆଉ ଗୋଟେ ରେସନ କାର୍ଡ଼ ପାଇଁ ଚାଉଳ ଦେବେ ଯଦି ମୁଁ ଉପକୃତ ହେବି ଆପଣ ସରକାରୀ ସାହାଯ୍ୟ ପାଇଁ।
ଦୋକାନଟି ଦେଇ ଛୋଟ ଦୋକାନଟି ଆଉ ଦେଲେ ବଡ଼ ଦୋକାନଟି କରନ୍ତା, ସରକାରୀ ସାହାଯ୍ୟ ଯଦି ମିଳନ୍ତା। ଆମେ ଚଳୁଛନ୍ତି ସାତ ପ୍ରାଣୀ କୁଟୁମ୍ବ, ଛୋଟ ପୁଅଟିଏ, ଆଉ ତାକୁ କିଛି ଯଦି ସାହାଯ୍ୟ ମିଳନ୍ତା, ରେସନ କାର୍ଡ଼ ହଉ ନହେଲେ ଇନ୍ଦିରା ଆବାସ ହଉ, ନହେଲେ ଦୋକାନ ପାଇଁ କିଛି ଉନ୍ନତି କରନ୍ତା।
ଆମ ବେଣାଡ଼ିଆ ପଟଣାର ଦିଲ୍ଲୀପ କୁମାର ବେହେରା ଦିବ୍ୟାଙ୍ଗ ଅଟେ। ତାଙ୍କ ପାଇଁ ଖୁବ୍ ଶୀଘ୍ର ଆମର ଇନ୍ଦିରା ଆବାସ ଲିଷ୍ଟରେ ତାଙ୍କ ନାଁ ନଥିଲା, କିନ୍ତୁ ତାଙ୍କର ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ଲିଷ୍ଟ ବି ପୁରା ହେଇଛି। ଏବେ ବି ଖୁବ୍ ଶୀଘ୍ର ତାଙ୍କର ଘର କରାଯିବ ଏବଂ ତା ରେସନ କାର୍ଡ଼ ବି ତାଙ୍କର ନଥିଲା, ତାଙ୍କ ନାଁରେ ବି କରାଯିବ। ପର୍ସନାଲ ତାଙ୍କର ଏକୁଟିଆ ତାଙ୍କର କେବଳ କରାଯିବ, ତାଙ୍କ ପରିବାର ସହିତ ଅଲଗା କରିକି କରାଯିବ। ତାଙ୍କ ପରିବାର କିନ୍ତୁ ରେସନ କାର୍ଡ଼ ଅଛି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼ରୁ ମଙ୍ଗଳା କିଷାନ ପଟ୍ଟଯୋଶୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।